Hello guys, good evening, welcome to my YouTube channel. ତ ପାଖାପାଖି ମୁଁ ମାସେ ହେଲା ଗୋଟେ ଜିନିଷ ରଖିଛି ଅନବକ୍ସିଂ ଆଉ ରିଭ୍ୟୁ କରି ଆପଣମାନଙ୍କୁ ଦେଖେଇବି ବୋଲି, କିନ୍ତୁ କିଛି ଅସୁବିଧା ପାଇଁ ମୁଁ ଦେଖେଇ ପାରୁନଥିଲି ଆଜି ପର୍ଯ୍ୟନ୍ତ। ତ ଆପଣମାନେ ଜାଣିଛନ୍ତି ମୋର ବ୍ଲଗିଂ ଚ୍ୟାନେଲ୍ ଅଛି, ଯାହାଥିରେ ମୁଁ ଭିଡ଼ିଓ ସେମିତି ପକାଇ ଚାଲିଛି ପାଖାପାଖି ମାସେ ହେବ। ତ ମୋ ପାଖରେ ଗୋଟିଏ ହେଲେ ବ୍ଲଗିଂ ଇକ୍ୱିପମେଣ୍ଟସ୍ ନାହିଁ, ଖାଲି ଗୋଟେ ଫୋନ୍ ଛଡ଼ା। ସୋ ସେଥିପାଇଁ ମୁଁ ଭାବିଥିଲି ଗୋଟେ ମିନି ଟ୍ରାଇପଡ଼୍ କିଣିବି, ଯେଉଁଥିରେ ବ୍ଲଗିଂ କରିବା ପାଇଁ ମୋତେ ସୁବିଧା ହେବ। ସେଥିପାଇଁ ମୁଁ ୟୁଟ୍ୟୁବରେ ସର୍ଚ୍ଚ କରି ଚାଲିଲି, ବହୁତ ଲିଙ୍କ୍ ଦେଖିକି ମୁଁ ଆମାଜନରୁ ଗୋଟେ ମିନି ଟ୍ରାଇପଡ଼୍ କିଣିଛି। ସେଇ ଟ୍ରାଇପଡ଼କୁ ମୁଁ ଆଜି ଅନବକ୍ସିଂ ଆଉ ରିଭ୍ୟୁ କରି ଦେଖେଇବି। ଆକ୍ଚୁଆଲି ମୁଁ ଆକୁ ଆଗରୁ ଖୋଲିକି ରଖିଦେଇଥିଲି, ତ ଏବେ ଆପଣଙ୍କୁ କ'ଣ କ'ଣ ଆସିଛି ଦେଖିବା। ତ ଏଇଟା ହେଲା ଫ୍ଲେକ୍ସିବୁଲ୍ ଟ୍ରାଇପଡ଼ MT11, Ulanzi କମ୍ପାନୀର। ଏଟା ଖୋଲି ଦେଉଛି। ୱାଓ, ଏ ଜରି ଭିତରେ ଏଇଟା ପ୍ୟାକିଂ ହେଇ ଆସିଛି। ଦେଖନ୍ତୁ, ଆ ସାଙ୍ଗରେ ଆସିଛି ଏଟା ଉଲାଞ୍ଜିର ଗୋଟେ ଛୋଟ ଏନଭଲପ୍ ଭିତରେ ଏ ଦୁଇଟା ଷ୍ଟିକର। ଏପଟେ ଚାଇନିଜରେ ଲେଖା ହେଇଛି, ଚାଇନିଜ ଲାଙ୍ଗୁଏଜରେ, ଏପଟେ ଇଂଲିଶରେ ଲେଖା ହେଇଛି କୋ ଡିଜାଇନ୍ ୱିଥ୍ ଉଲାଞ୍ଜି ଷ୍ଟିକରଟେ। Stay connected with YouTube, Facebook ଏଥିରେ ଲେଖା ହେଇଛି। ଠିକ୍ ଅଛି, ଆଉ ଗୋଟେ ଷ୍ଟିକର କ'ଣ ଦେଖିବା। Master Digital, thank you for purchasing our product. ତାପରେ ଏଥିରେ ଆଉ ଗୋଟେ ଷ୍ଟିକର ଅଛି, ଯେଉଁଟାକି ୱାରେଣ୍ଟି କାର୍ଡ଼, ଉଲାଞ୍ଜିର 1 ଇୟର୍ ୱାରେଣ୍ଟି ଅଛି। ତାପରେ ଆମେ ଦେଖିବା ପ୍ରଡ଼କ୍ଟଟି କ'ଣ। ଦେଖନ୍ତୁ, ଇଏ ହେଉଛି ଉଲାଞ୍ଜିର ମିନି ଟ୍ରାଇପଡ଼। ଆର ତିନିଟା ଲେଗ୍ ଅଛି, ଏ ଦେଖନ୍ତୁ। ତେଣୁ ଆ ଭିତରେ ମେଟାଲ ରଡ଼୍ ଅଛି, ଏଠି ଗୋଟେ ନବ୍ ଅଛି ଦେଖନ୍ତୁ। ଆଉ ଉପରେ ଦେଖନ୍ତୁ, ଏଇଟା ବଲ୍ ହେଡ଼୍, ଯେଉଁଟାକି 360 ଡିଗ୍ରୀ ରୋଟେଟ୍ କରୁଛି, 360 ଡିଗ୍ରୀ ସେ ବୁଲୁଛି। ଆପଣ ଯେଉଁଠି ଚାହିଁଲେ ମୋବାଇଲ ରଖି ତାକୁ ଏମିତି ବୁଲେଇ ପାରିବେ। ଏଟାକୁ ମୁଁ ଏବେ ଦେଖନ୍ତୁ ଟାଇଟ୍ କରୁଛି, ଏ ନବ୍ଟା ଅଛି ଟାଇଟ୍ ପାଇଁ। ଟାଇଟ୍ ହେଇଗଲା। ଦେଖନ୍ତୁ, ଏ ଉପରେ ଗୋଟେ ସ୍କ୍ରୁ ଟାଇପ୍ର ଅଛି, ଯେଉଁଥିରେ ଆପଣ ମୋବାଇଲ ବି ମାଉଣ୍ଟ କରିପାରିବେ, କ୍ୟାମେରା ବି ମାଉଣ୍ଟ କରିପାରିବେ। କିନ୍ତୁ ଉଲାଞ୍ଜିର ଏଇ ଗୋଟେ ସ୍ପେଶାଲ କ୍ୟାରେକ୍ଟର ହେଉଛି, ଆ ଦେହରେ ମୋବାଇଲ ପାଇଁ ଅଲରେଡ଼ି ମୋବାଇଲ ହୋଲ୍ଡର ଲାଗିକିରି ଏଥିରେ ଅଛି ଏ ଉପରେ। ଏ ଦେଖନ୍ତୁ, ଟିକେ ଟାଣିଲା ପରେ ଏଇଟା ଖୋଲି ଯାଉଛି, ସିଧା କରିଦେଲେ ଏମିତି, ଆଉ ଆରି ଭିତରେ ଆପଣ ମୋବାଇଲ ରଖିପାରିବେ। ମୋବାଇଲଟା ଯେତେ ୱାଇଡ଼ ବି ହଉ ଆ ଭିତରେ ରଖିବାକୁ ସୁବିଧା, କାହିଁକିନା ଏଇଟା ଏମିତି ଦେଖନ୍ତୁ, ଏଇଟା ଏମିତି ଷ୍ଟ୍ରେଚେବୁଲ୍ ହେଇଯିବ, ଯେତେ ୱାଇଡ଼ ହେଲେ ବି ଆ ଦେହରେ ସେ ସେଟ୍ ହେଇ ରହିଯିବ। ଆ ଉପରେ ଏ ଯେଉଁ ଗୋଲ୍ଡ ସୁ ମାଉଣ୍ଟ ଅଛି ଦେଖନ୍ତୁ ଏଠି, ଆ ଦେହରେ ଆପଣ ବୋୟା MM1 ମାଇକ୍ ରଖିପାରିବେ, ରଖିକିରି ଆପଣ ବ୍ଲଗିଂ କରିପାରିବେ। ତେଣୁ ବ୍ଲଗିଂ କରିବାକୁ ହେଲେ ଏଇଟା ଏକଦମ ସୁବିଧା ଆଉ ଫ୍ଲେକ୍ସିବୁଲ୍। ଆ ଭିତରେ ଆଉ ଗୋଟେ ଜିନିଷ ରହିଯାଇଛି, ଗୋଟେ ବିଲ୍ଟେ ଦେଖନ୍ତୁ। ଏଇଟା ପାଖାପାଖି ମୋତେ 1900 ଟଙ୍କା ପଡ଼ିଥିଲା। ଯେଉଁମାନେ ବ୍ଲଗିଂ କରିବା ପାଇଁ ଚାହୁଁଥିବେ, ମୁଁ କହିବି ସେମାନଙ୍କ ପାଇଁ ଏଇ ଟ୍ରାଇପଡ଼ଟା ଏକଦମ ପରଫେକ୍ଟ ଆଉ ସୁଇଟେବୁଲ୍। ଆପଣମାନେ ଯଦି ଚାହିଁବେ, ଶସ୍ତାରେ ଟ୍ରାଇପଡ଼୍ ଅଛି, କିଣିପାରିବେ, କିନ୍ତୁ ମୁଁ ରେକମେଣ୍ଡ କରିବି ଆପଣ ଏଇ ଟ୍ରାଇପଡ଼୍ କିଣନ୍ତୁ, ଯାହାଫଳରେ ବ୍ଲଗିଂ ପାଇଁ ସୁବିଧା ହେବ। ଆପଣ ଯଦି ଏଇ ଟ୍ରାଇପଡ଼୍ କିଣିବାକୁ ଚାହୁଁଛନ୍ତି, ମୁଁ ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ କିଣିପାରିବେ। ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ ହେଉଛି ଏଇଟା ଫ୍ଲେକ୍ସିବୁଲ୍। ଆପଣ ଯେମିତି ମୋଡ଼ିବେ ସେ ମୋଡ଼ି ହେଇଯିବ। ତା ଲେଗ୍ ଗୁଡ଼ାକ ଯେମିତି ମୋଡ଼ିବେ ମୋଡ଼ି ହେଇଯିବ, ପୁରା ଫ୍ଲେକ୍ସିବୁଲ୍। ଆପଣ ଯେଉଁଠି ଚାହିଁଲେ ରଖିପାରିବେ, ଯେଉଁଠି ଚାହିଁଲେ ଲଟକେଇ ପାରିବେ। ସପୋଜ ଦେଖନ୍ତୁ, ମୁଁ ଏମିତି ମୋଡ଼ିକି ମୋଡ଼ି ଦେଇଛି, ମୋ ହାତେ ରଖିଦେବି। ଦେଖନ୍ତୁ, ହାତେ ରହିଗଲା। ତେଣୁ ମାନେ ବହୁତ କମ୍ପାନୀର ଟ୍ରାଇପଡ଼୍ ମିଳୁଛି, କିନ୍ତୁ ଅନ୍ୟ କମ୍ପାନୀ ଠାରୁ ଏଇ ଟ୍ରାଇପଡ଼୍ଟା ଏକଦମ ଭଲ। ଦେଖନ୍ତୁ, ଏଠି ମୋବାଇଲ ମୁଁ ମାଉଣ୍ଟ କରିଦେଲି। ଏ ଯେଉଁ ନବ୍ ଅଛି, ନବ୍ଟାକୁ ଟାଇଟ୍ କରିଦେବି। ଟାଇଟ୍ କରି ଆପଣ ଏମିତି ବ୍ଲଗିଂ କରିପାରିବେ। ଆପଣ ଚାହିଁଲେ ଏମିତି ବ୍ଲଗିଂ କରିପାରିବେ ଯେମିତି ଚାହିଁଲେ। ଆଉ ଗୋଟେ ବେଣ୍ଡ କରିବାକୁ ଚାହିଁଲେ ବେଣ୍ଡ କରି ଦେଖିପାରିବେ। ଏଇ ଯେଉଁ କୋଲ୍ଡ ସୁ ମାଉଣ୍ଟ, ତା ଦେହରେ ଆପଣ ଗୋଟେ ବୋୟା MM1 ମାଇକ୍ ରଖିପାରିବେ ବା ଯେକୌଣସି ମାଇକ୍ କନେକ୍ଟ କରି ଆପଣ ବ୍ଲଗିଂ କରିପାରିବେ। ତେଣୁ ବ୍ଲଗିଂ କରିବା ପାଇଁ ଏଠି ଏକଦମ ସୁବିଧା ହେଉଛି ଏଇ ଟ୍ରାଇପଡ଼ଟି। ଏଠି ଦେଖନ୍ତୁ, ଏଠି ଗୋଟେ ୱାଟର ଲେବୁଲ୍ ଅଛି। ତ ଏଇ ଯେଉଁ ଟ୍ରାଇପଡ଼କୁ ସିଧା ରଖିବାରେ ଇଏ ସାହାଯ୍ୟ କରେ। ଏ ନବ୍ଟାକୁ ମୋତେ ଲୁଜ୍ କରିଦେବି। ଦେଖନ୍ତୁ, ଏଇଟା 360 degree, 360 degree rotate କରୁଛି। ତେଣୁ ଆପଣ ଚାହିଁଲେ ଏମିତି ରଖିକିରି, ଆପଣ ଚାହିଁଲେ ଏମିତି ବେଣ୍ଡ କରିକିରି ଏ ନବ୍ଟାକୁ, ସ୍କ୍ରୁଟାକୁ ଭିଡ଼ିଦେବେ, ଏମିତି ବ୍ଲଗିଂ ବି କରିପାରିବେ। ତେଣୁ ବ୍ଲଗିଂ କରିବା ପାଇଁ ୟାଠୁ ଆଉ ଭଲ ଜିନିଷ କିଛି ନାହିଁ ମୋ ଜାଣିବାରେ। କେଉଁଠି ବାହାରେ ଯାଇ ବ୍ଲଗିଂ କରୁଛନ୍ତି ଟ୍ରାଭେଲ୍ କରି, ତ ଆପଣ ଏଇଟା ଏମିତି ମୋଡ଼ି ଦେଇକିରି ଗୋଟେ ଜାଗାରେ ଲଟକେଇକିରି ବି ଆପଣ ବ୍ଲଗିଂ କରିପାରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥିବେ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିବାକୁ ମୋଟେ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।